ଭାଇ, କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଓହୋ, ଦିନ ଯାଇ ରାତି ହେଲାଣି, ଏତେବେଳେ କୁଆଡ଼େ ଗଲେ କେଜାଣି। ଆଉ କିଛି ଦିନ ପରେ ସାବିତ୍ରୀ ବ୍ରତ, ମୋ ପାଇଁ ଶାଢ଼ୀ, ଫଳମୂଳ, ମେକଅପ୍ ଜିନିଷ ସବୁ ଆଣିବାର ଅଛି। ଏତେବେଳେ କୁଆଡ଼େ ଗଲେ କେଜାଣି।
ତମକୁ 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 ଦେଖିଲା ପରଠୁ ଭାରି ବଢିଆ ଲାଗୁଛ ତମେ ଆଜି।
ଯାଅ ମ।
କଣ ଯାମ?
ଏତେ ବେଳ ହେଲେ କାହାକୁ ଦେଖୁଥିଲ?
ବାପା ଲୋ, କି ଗରମ! କୁକୁଡ଼ା ତ ସାଙ୍ଗେ ସାଙ୍ଗେ ଅଣ୍ଡା ଦେଇଦବ। ଆଉ କଣ ମାନେ ଇଏ ଗରମ କଣ ପାଇଁ ଗଲ?
ମୋ ପାଇଁ ଜିନିଷ ଆଣିବ ନା ନାଇଁ?
ପାଣି ଟୋପା ଆଗେ ଆଣିକି ଆସ, ତାପରେ ଯାଇ ଯୋଉ କଥାବାର୍ତ୍ତା।
ମୁଁ ଆଣିପାରିବିନି।
କହିଲି ବା, ପାଣି ଯାଇକି ଆଣିକି ଆସ।
ମୁଁ ଆଣିପାରିବିନି।
କଣ ଆଣିପାରିବନି?
କଣ?
ଆଣିପାରିବନି କଣ? ଇଏ ଯୋଉ ହାତ ଧରିକି ବାହା ହେଇଥିଲା, ଆଣିପାରିବନି କଣ କଥାବାର୍ତ୍ତା କରୁଛ?
ତମେ ପାଟି ବନ୍ଦ କର।
ଶୋଷ ହେଲାଣି, ପାଣି ଟୋପା ଆଣିକି ଆସ।
ନା, ଆଣିପାରିବିନି।
କାଇଁ ଆଣିବନି? କାରଣଟା କଣ କହିଲ?
କାରଣ ହଉଛି ପଡ଼ିଶାରକୁ ରମେଶ ବାବୁଙ୍କର ସ୍ତ୍ରୀ ପାଇଁ 5000 ଟଙ୍କିଆ ଗୋଟେ ଶାଢୀ ଆଣିଛନ୍ତି। 5000 ଟଙ୍କାର।
ଆଣିଲା, ତାଙ୍କର ପଇସା ଅଛି, ସେ ଆଣିବେ, ଆଉ କଣ?
ସେତିକି ନୁହେଁ।
ଆଉ?
ତମ ସାଙ୍ଗ ଶୁଭମ ତା ସ୍ତ୍ରୀ ପାଇଁ ଦିଲ୍ଲୀରୁ ଗୋଟେ ପାଟ ଶାଢୀ ଆଣିଛି।
ସିଏ ଦିଲ୍ଲୀ ଗଲା ଆଇଲା, ରମେଶ ବାବୁଙ୍କର ପଇସା ପତ୍ର ପଛେ ଆଇଲା, ମୋର ତ କିଛି ନାହିଁ। ତମେ ଦେଖୁଛ ଖାଲି ମାଖୁନା ଫେର ଫାର, ଆଉ କଣ?
ତାହେଲେ ତମ ପାଇଁ ମୁଁ ସାବିତ୍ରୀ ବ୍ରତ କରିପାରିବିନି।
କଣ?
ସାବିତ୍ରୀ ବ୍ରତ କରିପାରିବିନି।
ସେଟା କଣ?
ହଁ।
କଣ ସେଇଟା?
କଣ ସେଟା ତମେ ଜାଣିନ? ସେଟା ବ୍ରତ।
ଏବେ ଯୋଉ ପିନ୍ଧନ୍ତି ଯୋଉଟା।
କଣ କହିକି ବୁଝେଇବି କେଜାଣି ତମକୁ?
ବୁଝଉନା, ବୁଝିବି ନା ଆଉ। ବ୍ରତ ତ କହିଲ, ସୂତା ବାନ୍ଧନ୍ତି ଯୋଉ ଆମ ଗାଁରେ ସ୍ତ୍ରୀ ଲୋକମାନେ ସବୁଠୁ, ମୁଁ ଦେଖିଛି ସେଇଟା।
ଯୋଉ ସାବିତ୍ରୀ ପୂଜା କରୁଥିଲେ, ଯମଦେବ ଆସିଲେ, ତାଙ୍କୁ ଦେଖିକି କହିଲେ ମୋ ପ୍ରତିଦେବକୁ ଛାଡି ଦିଅନ୍ତୁ, ତାପରେ ଯମଦେବ ପଳେଇଲେ।
ଇରେ, ଇରେ, ସେଇ କଥାଟା ମତେ କହୁନା। ଏଇ ଯୋଉ ସତିଆ କାଠ ପାଟ ହାଣିବାକୁ ଯାଇଥିଲା, ଡେଥ୍। ଯମ ସାଡୁ ଘୋଡ଼ା ଚଢିକିରି ଆଇଲେ, ଆସିକିରି ସାବିତ୍ରୀ ରିକ୍ୱେଷ୍ଟ କଲେ, ନେଲେ, ଏଇ ଯୋଉ କଥା ସବୁ କହୁଛ।
ହଁ।
ସେଇ କଥା କହୁନା, ଆଉ କଣ? ସେ ତ ହବ।
ମୁଁ ତମ ପାଇଁ ତାହେଲେ ସାବିତ୍ରୀ ବ୍ରତ କରିପାରିବିନି।
ମୋ ପାଇଁ?
ହଁ।
ଇରେ ବାବା ରେ ବାବା, ମୁଁ କହୁଛି ଆଉ ଇଏ ଯୋଉ ଏମିତି ପ୍ୟାର କାହିଁକି ଉଛୁଳୁଛି? ପୁରା ସାଗରରେ ଲହରୀ ଉଠିଲା ଭଳିଆ ଆଜି ତମ ମନରେ ମୋ ପ୍ରତି ଭଲ ପାଇବା ମୁଁ ଜାଣିପାରୁଛି। ଆଜି ତମେ କାହିଁକି ଏମିତି ଇଏ ଅଛ? ପାଣି ଟୋପା ଆଣିକି ଆସ, ତାପରେ ଯାଇ ଯୋଉ କଥାବାର୍ତ୍ତା।
ଆଣିପାରିବିନି।
ଆଣିପାରିବନି କହିଲି, ଯାଅ ଆଣିକି ଆସିବ।
ଆଣିପାରିବିନି।
ତମକୁ ବାହା ହେଇକିରି ମୋ ଜୀବନ ବର୍ବାଦ ହେଇଗଲା।
କଣ?
ଆଉ ଇଏ ମାନେ ଯେତେ ଦିନ ମୁଁ ତମକୁ ବାହା ହେଇଛି, ସବୁଦିନ ମରି ମରିକିରି ବଞ୍ଚୁଛି। ମୋ ଲାଇଫ ବର୍ବାଦ ହେଇଗଲା ତମ ଯୋଗୁ।
କଣ ବର୍ବାଦ ହେଇଗଲା?
ଆଉ କଣ?
କଣ ବର୍ବାଦ ହେଇଗଲା ତମର?
ସିଧା ପଳା, ତମ ବାପା ଘରୁ ପଳାଅ।
ପଳେଇବି ତ?
ହଁ।
ହଉ।
ଯାଅ।
ଯେତିକି ଚଳେଇବା କଥା ଚଳେଇ ଦେଲି ନା, ସେଥିପାଇଁ ମୁଁ ଯାଉଛି ଏବେ।
ହଁ। ଯାଅ, ଆଉ ରିକ୍ୱେଷ୍ଟ କରୁଛି କିଏ ତମକୁ? ଯାଅ।
ଯାଉଛି।
ଯାଅ, ଯାଅ।
ହଁ, ତମେ ନିଜେ ନାମ ନିଅ ଏବେ।
ହଁ।
ଯାଉଛି ମୁଁ।
ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ। ପଳେଇଛି, ଭଲ ହେଇଛି। ମୁଁ ଆଉଟା ସେଟିଂ କରିଛି, ନେଇ ଆସିବି ଆଉ।
କଣ କହିଲ? ମୁଁ ପଳେଇଲେ ତମ ପାଇଁ ଭଲ?
ମୁଁ କହିଲି ପ୍ରଭୁ, କାହିଁ ସେ ମୋ ସ୍ତ୍ରୀଟା କାହିଁକି ଯାଉଛି, ତାକୁ ରଖ।
ମୁଁ କଣ କାନ ଖୋଲା ରଖିନଥିଲି? ନା କାନରେ କଣା ନାହିଁ ମୋର?
ଶୁଣିଲ ତ, ପୁଣି କଣ ହଉଛି?
ହଁ।
ମୋ କଥା ଶୁଣ।
କୁହ।
ମୁଁ ସବୁ ଜିନିଷ ଆଣିବି। ମୁଁ ତମ ପାଇଁ ନୁଙ୍ଗି ପକେଟରେ ଯୋଉ ପଇସା ରଖିଛି, ସେଇ ପଇସାର ସବୁ ଜିନିଷପତ୍ର ଆଣିବି। ଲିଷ୍ଟଟା ଦିଅ, ଆଉ କ'ଣ?
ନିଅ ଲିଷ୍ଟ।
ବେବି ବେବି, ଇଏ ଯୋଉ ତମର ଏକୁଟିଆ ସାବିତ୍ରୀ ବ୍ରତ ପାଇଁ ନା ତମ ଯୋଉ ପଞ୍ଚାୟତରେ ଯେତିକି ମାଇକିନା ଅଛନ୍ତି ତାଙ୍କର ସବୁ ଯାକ? ମାନେ ଆଉ ଏତେ ଲିଷ୍ଟ କଣ?
ତମେ ଆଉ କାହାକୁ ସ୍ତ୍ରୀ କରିଛ କି? ମୋ ପାଇଁ ଏକୁଟିଆ ସବୁ।
ନଡ଼ିଆ ଗୋଟା ଏତେ ବଡ଼ଟା 55 ଟଙ୍କା, ଅଙ୍ଗୁର ଗୋଟା ଛୋଟିଆଟା 5 ଟଙ୍କା। ଇଏ ସେ ମାନେ ଇଏ ମୁଁ ଆଣିପାରିବିନି। ଗୋଟେ କଥା କର, ନଡ଼ିଆ ଫଡ଼ିଆ କିଛି ନାହିଁ, ଡାଇରେକ୍ଟ ଧୂପ ଲଗେଇକିରି କାମ ସାରିଦିଅ। ପଇସା ପତ୍ର ନାହିଁ, ତମେ ଦେଖୁଛ ତ ଫନିରେ।
ହଉ, ଠାକୁରଙ୍କୁ ମୁଁ ଚଳେଇ ଦେବି। କିନ୍ତୁ ମୋ ଶାଢୀ ଆଉ ମେକଅପ୍ ଜିନିଷ ଯାହା ଯାହା ଲେଖା ହେଇଛି ସବୁ ନେଇକି ପଳେଇ
ଆଉ ମୋତେ ଗୋଟେ କଥା କୁହ, ସେତେବେଳେ କ'ଣ ସାବିତ୍ରୀ ଯୋଉ ମେକଅପ୍ ନଉଥିଲେ ନା ସ୍ପା ଭିତରକୁ ଯାଇକିରି ଗାଲରେ ମାରିକିରି ଆସି ବୁଲୁଥିଲେ? ସେତେବେଳେ ବକଳ ପିନ୍ଧିକିରି ଡାକିଥିଲେ, ଯମ ପଳେଇଲା ଦୌଡ଼ିକିରି ସତିଆକୁ ବଞ୍ଚେଇ ଦେଲେ। ତମେ ସ୍ପା ମାରିବ, ଲିପଷ୍ଟିକ୍ ମାରିବ, ଯମ ତମକୁ ଦେଖିକିରି ଆସିକିରି ଖୁସି ହବ ନା?
ନା, ତମେ ଆଣିବ ନା ନାଇଁ? ସିଏ ଯେତେବେଳେ ଯାହା କରୁଛନ୍ତି କରନ୍ତୁ, ମତେ ସେଟା ଶୁଣିବାର ନାହିଁ।
ମୋ ବାପାକୁ ମନା କରିଥିଲି ମୁଁ ବାହା ହେବିନି ବୋଲି। ଏଇ ପ୍ରକାର ପ୍ରୋବ୍ଲେମ ଯୋଗୁଁ ଖାସ ମୁଁ ବାହା ହଉନଥିଲି। ସାବିତ୍ରୀ ବ୍ରତ ଇଏ ଆଣ ସିଏ ଆଣ, ଆଣିକିରି ଆଉଛି।
ଯାଅ ଜଲ୍ଦି।
ମୋ ଲାଇଫ ବରବାଦ କଲା, ମୋ ଫ୍ୟୁଚର ଅନ୍ଧାର ହେଲା।
ବର୍ବାଦ ନା। ହଁ, ଯାଅ ମ, ବେଶୀ ଗପିଲେ।
ଆପଣାର ବୋଲି ମନ ତୋତେ ଦେଲି, ଭୁଲି ଗଲୁ ମତେ ପ୍ରିୟା। ସାରିଆ ସାରିଆ ଫେରିଆ ଫେରି।
ଏ ଏ, ତୋତେ ଦେଖାଯାଉ ନା? କାଠ ଚଷମା ପିନ୍ଧୁଛୁ ବେ?
କିଏ ବେ ତୁ?
ମଣିଷ। ତୁ କିଏ ବେ?
ମୁଁ?
ଆସ୍କା ଫଟି ପିଇ ଦେଇଛୁ ନା କଣ ବେ?
ଏ ଛୋଟ ଲୋକଟା।
ହଁ, ତୁ ତ ତୁ ବଡ ଲୋକ, ତୋ ନାଙ୍ଗୁର ନାଗି ତ ଠେଇ।
ଆସ୍କା ଫଟି। ଆସ୍କା ଫଟି କଣ?
ଆଉ?
ବେ, ଆସ୍କା ଫଟି ରାତି ଯାକ ଛଟା ପଟି। ଆଉ ଜୀବନ ମାଟି।
ଆଉ କଣ ବ୍ରହ୍ମପୁରୀ 20 ପିଇ ଦେଇଛୁ?
ପାଉଛୁ। ପାଉଛୁ ମାରି ଦେଇଛି।
ଆଉ କାଟଲେସ୍।
ଓ କାଟିଲେ।
ପାଉଚ ପିଇ ଦେଇକିରି କଣ ଏମିତି କଥାବାର୍ତ୍ତା କରୁଛୁ?
କଣ ଏମିତି ମାନେ ଇଏ କି ଗୋଟେ ସାବିତ୍ରୀ ହେଲା। ଇଏ ମାଇକିନା ମାନେ ଆଉ ଟୁଠେଇ ବସେଇ ଦଉନାହାନ୍ତି, ଖାଲି ଘିରି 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 ଇଏ ଏମିତି ନଚଉଛନ୍ତି ସାଙ୍ଗ, ଗୋଲି କହି କହି ମୋ ଛାତି ଫାଟି ଯାଉଛି। କେତେ ଭଲ ପାଉଥିଲି।
ସେମ୍ ପରିସ୍ଥିତିରେ ତୋର ମୋର ଏବେ।
ଏ ଭାଇ, ତମେ କାଇଁ କାଣିଛୁ?
ମୋର ବି ଏବେ ରିସେଣ୍ଟଲି ଘଟଣାଟା ଘଟିଲା। ଆକ୍ଚୁଆଲି ତୋତେ ମୁଁ କହିପାରିବିନି କି ପ୍ରକାର ଦୁଃଖ, ବିଶ୍ୱାସ କର। ଆଉ ଛାଡ଼ ସେ କଥା। ମାନେ ତୋର କ'ଣ ହେଇଛି କହ ମତେ।
ଏଇ ସାଙ୍ଗ, କଥା କଣ କହିଲୁ?
କ'ଣ?
ମୋ ନାଁଟି ହଉଛି ହରିଆ। ମୋ ସ୍ତ୍ରୀଟି ହଉଛି ସାରିଆ।
ସିଧା କହ, ମୁଁ କ'ଣ ଆଧାର କାର୍ଡ କରିବି ତୋର?
ମୋ ଗାଁଟି ହଉଛି ଜରିଆ।
ତୋ ପୁଅ ଧଡ଼ିଆ, ତାପରେ ତୋ ଝିଅ ନାଁ କହିବୁ ପାରିଆ, ବାପା ନାଁ ଇଏ ନରିଆ। ଆଉ
ପୁଅ ମୋର ଛେରିଆ।
କଣ କଣ କଣ?
ପୁଅ ମୋର ଛେରିଆ।
ଆଉ ଝିଅ ନାଁ ହଗୁରି।
ହଗୁରି ନା।
ଆଉ କଣ ପରିସ୍ଥିତି?
କହିହେବନି।
ହଁ, ନ କହ ତାହେଲେ, ତୁ କହ, ମୁଁ ତୋ ପୁଅ ଝିଅ କଥା ଶୁଣୁନି।
ବୁଝିଲି ସାଙ୍ଗ। ଇଏ କଥା କଣ, ଇଏ କି ସାବିତ୍ରୀ ହେଲା? ଇଏ ସାବିତ୍ରୀ ଜିନିଷ ଆଣିଦେଲି ବୋଲି ବଜାତ ଭାଇକିନା ମତେ ପିଟିକି ଗୋରୁ ବାହାର କରିଦେଲା।
ସେମ୍ ପରିସ୍ଥିତି ତୋର ମୋର।
ଆଉ ସେଥିପାଇଁ ଆଜିଠୁ ଏ ମଦ ମୋର ସବୁ କିଛି। ଇଏ ମୋ ଲଭର, ମୋ ସ୍ତ୍ରୀ, ମୋ ଜୀବନ, ମୋ ସାରା ସବୁ କିଛି।
ସବୁ ମଦୁଆଙ୍କର ଗୋଟେ ପ୍ରକାର ଜିନିଷ ସବୁବେଳେ ଏଇଆ, ମଦ ପିଇଦେଲା ପରେ ମୋର ଇଏ ସବୁ, ତାପରେ ଆଉ ପୁଣି ଯାଇକିରି ଘର ଉଣ୍ଡାଳିବ।
ନାଇଁ ଭାଇ।
ଆଉ?
ଇଏ ତତେ ମିଛ, ମତେ ସତ।
ସେପଟେ ଥିଲେ ବୋଧେ ମତେ ଛୁଇଁକି ମୋ ରାଣ ପକେଇ ଦେଇଥାନ୍ତୁ ନା?
କହିଥାନ୍ତି। ଇଏ ବୁଝିଲୁ?
କଣ କହୁନୁ?
ଇଏ ବର୍ଷ ଯାକ, ପୁରା ବରଷ ଯାକ ମୋ ସାରିଆ ହଉଛି ସ୍ୱାମୀ, ମୁଁ ତାର ସ୍ତ୍ରୀ।
ଦେଖ, ଏଇଟା କେମିତି ହେଲା ବେ?
କେମିତି ମାନେ ସାରା ବରଷ ନାଇଁ।
ଜେଣ୍ଡର ପରିବର୍ତ୍ତନ ହେଇଯାଇଛି କିରେ? ଆଉ ତାହେଲେ ଏଇଟା କେମିତି ହେଲା?
ଇଏ ଘରର ସବୁ ଯାକ କାମ ମୁଁ କରୁଛି। ବାସନ ମାଜିବା, ଝାଡୁ କରିବା, ରୋଷେଇ କାମ, ଲୁଗା ସଫା ସବୁ ଜାଣିଛୁ। ଟିକେ ପାଖେ ଆଉ।
କହୁନୁ।
ଏଟା ପାଣିରେ ପଡିବୁ।
ନା, ପଡିବନି।
ତା ଶୁଙ୍ଘିଲୁ କେମିତି ବାସୁଛି?
ମଣିଷଟା ନା ଡଷ୍ଟବିନ୍ ଏମିତି କଣ ଗନ୍ଧଉଛି ବେ?
ଏବେ ଏଟା ମୋ ଛୁଆର ସେଇ କାମ ବି ମୁଁ କରୁଛି।
ତୁ ସବୁ ସଫା କରୁଛୁ?
ଏତେ କରୁଛି ଆଉ ଗନ୍ଧ ଛାଡୁନି।
ଏ ଯୋଉ ବାଁ ହାତରେ କାଇଁ କରୁଥିଲୁ? ଜୀବନ ନଗେଇ ଡାଇରେକ୍ଟ କାର୍ଯ୍ୟ କରିଦେଲୁନୁ। ତୋତେ ତ ନାଜ ସରମ ନାହିଁ ଧେତ୍।
ଆଉ ସେ କଣ କରୁଛି ଜାଣିଛୁ?
କଣ?
ଏବେ ଗୋଡ ଉପରେ ଗୋଡ ପକେଇ ଟିଭି ସାମ୍ନାରେ ବସି ଚିପି ଚାଲିଛି।
କଣ? ଇରେ କଣ ଚିପୁଛି ଏ?
ଚିପି ଚାଲିଛି, ଚିପି।
କଣ ଚିପୁଛି ବେ?
ରିମୋଟ।
ସେଇ କଥା କହୁନୁ।
ମହାରାଣୀ ସାଜୁଛି। ଆଉ ତୁ କହ, କିଏ ସ୍ୱାମୀ ଆଉ କିଏ ସ୍ତ୍ରୀ?
ତୋ ସ୍ତ୍ରୀ ତୋ ଘରେ ମହାରାଣୀ?
ହଁ।
ତାହେଲେ ତୁ ଅବସ୍ଥା ପୁରା କଟୁଆଳ ହେଇଥିବ, ତୁ ଖଣ୍ଡା ମୁଣ୍ଡ ଧରିକି ବୁଲୁଥିବୁ ଆଉ।
ଏତେ କଲା ପରେ ବି ତା ମନ ମାନୁନି ସାଙ୍ଗ।
ତାପରେ କଣ ହେଲା?
କହୁଛି ମତେ 3000 ଟଙ୍କାର ଗୋଟେ ଶାଢୀ ଆଣିଦିଅ, ମୁଁ କରିବି ସାବିତ୍ରୀ। ଆଁ? ଆଉ ଆଣିଦେଲିନି ବୋଲି ମତେ ଘରୁ ବାହାର କରିଦଉଛି। ଏଇ ସବୁର ନାଟର ଗୋବର୍ଦ୍ଧନ ସେଇ ସାବିତ୍ରୀ। ସେଇଟା କିଏ କୋଉଠି ଅଛି, ତାକୁ ପାଇଲେ ତା ମୁଣ୍ଡରୁ ଗଣ୍ଡିଟାକୁ ଭଲ କରିଦେବି।
ଖୋଜିକିରି ପାଇବୁନୁ, ତୁ ଓଲଟା ନାଳରେ ପଡିଯିବୁ, ବୁଝିଲୁ? ଏ ସାବିତ୍ରୀ ତାଙ୍କ ବାଟରେ ସେ ଗଲେଣି। ତୋତେ ମାନେ ଖୋଜିବୁ ଏବେ ଗୁଗୁଲରେ ସର୍ଚ୍ଚ ମାରିଲେ ବି ସାବିତ୍ରୀ କି ପାଇବାର ପତା ନାହିଁ, ବୁଝିଲୁ? ସିଏ ଦେବାଦେବୀ ଥିଲେ, ତାଙ୍କ ବାବଦରେ ଗୋଟେ କାର୍ଯ୍ୟ ଥିଲା। ଆଉ ଏବେ ତୁ ନ ନିଜେ ସଫା କରୁଛୁ, ସେ କଣ ସତ୍ୟବାନ ସେଇଭଳିଆ ଥିଲେ?
ନାହିଁ।
ନା, ସେ ପ୍ରକୃତ ଭଗବାନ, ବୁଝିଲୁ? ଆଉ ଏବେ କାଲିକା ସାବିତ୍ରୀ କଥା କାହିଁ ଆଉ କହୁଛୁ, ତା କହିଲେ ଦୁଃଖ କଥା। ମୁଁ ଏବେ ରିସେଣ୍ଟଲି ଘରକୁ ପଳେଇ ଆଇଲି, ମୋ ସ୍ତ୍ରୀର ମୋର ଯୋଉ ଝଗଡ଼ା।
ଏ ନାହିଁ ସାଙ୍ଗ।
ହେଲା ମତେ ଆଉ ସେ କଥା ଭାରି ଦୁଃଖରେ ଭାଇ। ଲିଷ୍ଟ ଗୋଟେ ଦେଇଛି ମତେ, ଇଏ ନଡ଼ିଆ ଗୋଟା 55 ଟଙ୍କା ଲାଗିଲା, 5ଟା ନଡ଼ିଆ ଆଣିବ, କଦଳୀ ଏତେ ଆଣିବ, ଅଙ୍ଗୁର ଛୋଟ ଆଣିବ। ପଇସା ତ ଥୁଆ ହେଇଛି, ଗଛ ଲାଗିଛି, ଝଡ଼େଇ ଦେବି। ମୁଣ୍ଡ ଖରାପ ହେଇଗଲା ମୋର। ଆଜିଠାରୁ ଆଇଲି, ଆଉ ଦୋକାନ ଆଉ ଘରକୁ ଯିବିନି, ମାନେ ସାବିତ୍ରୀ ସରିଲା ପରେ ଯାଇକି ଯିବି। ଟେନସନ।
ଏ ମୋଠୁ ବି ୟାର ବେଶୀ ଦୁଃଖ। ଏ ସାଙ୍ଗ ଶୁଣୁ।
ହଁ।
ଏ ମୋ ସ୍ତ୍ରୀଟା ସେମିତି ନୁହେଁ ଏବେ।
ଆଉ?
ଇଏ ସେ ମତେ ବହୁତ ଭଲ ପାଏ ମୋ ସାରିଆ। ସେ ମୋ ହୃତ୍ପୁଣ୍ଡେଶ୍ୱରୀ, ମୋ ଜାନୁ, ମୋ ଡାଲିକି, ମୋର ସବୁ।
ତୋ ଧନୁ। ତୋ ଧନୁ।
ଭାରି ପ୍ରେମ କରୁଛୁ ନୁହଁ?
ବହୁତ ଭଲ।
ମାନେ ଏଟା ବାହା ହେବା ପୂର୍ବରୁ ଥିଲା ନା ବାହା ହେଇସାରିଲା ପରେ?
ମଝିରେ ମଝିରେ ଭଲ ହୁଏ।
ହଁ, ହୁଏ। ସେଟା ଦରକାର ଯେତେବେଳେ ଥବ ସେତେବେଳେ ହବ। ଏଇ ମାନେ ପୁନେଇ ପର୍ବ, ବ୍ରତ ଫ୍ରତ, ରଜ ଫଜ ହେଲେ ଏତିକି ବେଳେ ସବୁ ସ୍ତ୍ରୀ ମାନେ ସମସ୍ତେ ଭଲ ହୁଅନ୍ତି।
ଆଉ ସବୁବେଳେ ନାହିଁ?
ଏ ବେକାର। ଆଉ ସବୁବେଳେ ମାନେ ତମକୁ ଏମିତି ବ୍ୟବହାର କରିବ, ମଣିଷ ନା କୁରିମ ପୋକ ଆମେ ସବୁ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତୁ କିଛି ବୁଝିପାରିବୁନୁ। ଶୁଣୁ, ଯାହା ହେଲା ହେଲା, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି, ହେଲା?
ତୁ ଟିକେ ମତେ ବୁଝେଇ ଦଉନୁ ଏଇଟା କଣ କହିଥିଲୁ ସବୁ?
କୋଉଟା?
ଏ ତୁ କଣ କହୁଛୁ ସେ ସବୁ ଆମକୁ ଠକି ଦଉଛନ୍ତି?
ଆରେ ଠକି ଦବ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ହଉଛନ୍ତି ସେଇଆ, ବୁଝିପାରୁଛୁ? ତୋ ଯୋଉ ସ୍ତ୍ରୀ, ତୋ ଯୋଉ ଘଟଣା ତୁ କହିଲୁ ସାରିଆ ମୋର, ମାନେ ମୁଁ ଲୁଗାପଟା ସଫା କଲି, ସବୁ କଲି, ଆଜି ସାବିତ୍ରୀରେ 3000 ଟଙ୍କା ଦେଲିନି ବୋଲି ମୋତେ ବିଦା କରିଦେଲା। ଏଇଟା କଥା। ମୋର ବି ସେଇ ସେମ୍ ପରିସ୍ଥିତି।
କଣ ହେଇ?
ମୋ ସ୍ତ୍ରୀ ମୋତେ ବିଦା କରିଦେଲା।
ସାଙ୍ଗ, ଆମେ ଠିକ, ମୋ ମନ ଭାରି କଷ୍ଟ। ମୁଁ ତୋ ସାଙ୍ଗରେ ଯିବି, ତୁ ମତେ ଟିକେ ବୁଝେଇଦେବୁ କଣ ଗୋଟେ ଉପାୟ। ପ୍ରକୃତରେ ମୁଁ ଦେଖି ମୋ ସ୍ତ୍ରୀ ମତେ ଭଲ ପାଉଛି କି
ଆ ବୁଝଉଛି।
ମୋ ହାତ ଧର।
ତୋ ହାତ ଗନ୍ଧଉଛି, ମୁଁ ଧରିବି।
ଡେଇଁପଡେ ନୁହେଁ।
ଡେଇଁ ପଡେ, ଡେଇଁ ପଡେ, ଡେଇଁ ପଡେ, ଡେଇଁ ପଡେ।
ତୋ ହାତ ଧର।
ହାତ କଣ ଧରିବି? ଡେଇଁ ପଡେ।
ଡେଇଁ ଦେଇଛି।
ତୁ ତ ଆର୍ମିରେ ଚାକିରି କରିବା କଥା, ଏକା ନାଳ ଡେଇଁ ପଇଲୁ।
ଆଉ ସାଙ୍ଗ।
ଆଉ ବଡ ଦୁଃଖରେ ଆମର।
କଣ ଥିଲା, କଣ ହେଲା ମ? କଣ ଥିଲା, କଣ ହେଲା ମ?
ସ୍ୱାମୀ, ଏ ସ୍ୱାମୀ, କୁଆଡ଼େ ଗଲା ଲୋ ମୋ ସ୍ୱାମୀ? କୋଉଠି ସନଷ୍ଟ୍ରୋକ୍ ମାରିଦେଲା ନା କଣ? ଏ କୋଉଠି ଅଛ? ହେଇଟି ଯୁଆଡ଼େ ଯାଉଛ ଯାଅ, ହେଲେ ମୋ ଶାଢ଼ୀଟା ଆଣି ଦେଇକି ଯାଅ। ସ୍ୱାମୀ, କୁଆଡ଼େ ଗଲ?
10ଟା ପାଉଚୁ ପିଛେ ଲୋ, ପଇସା ପତ୍ର ଖର୍ଚ୍ଚ ହଉଛେ, ଏ ପଇସା ପତ୍ର ଖର୍ଚ୍ଚ ହଉଛେ, 8-10ଟା ପାଉଚୁ ପିଉଛେ, ପଇସା ପତ୍ର ଖର୍ଚ୍ଚ ହଉଛେ।
ଆସିଲ? ନାଇଁ, ଆସିଲ?
ତୁ ଏଠି କଣ କରୁଛୁ ଆସିକି ଦିନ ବେଳଟାରେ?
ତମକୁ ଅପେକ୍ଷା କରିଛି।
ମତେ? ମୋ ସୁନ୍ଦରୀ ଲୋ, ମୋ ପୁଚୁ।
ଛାଡ଼ ମ, ମୋ ଶାଢ଼ୀ ଆଣିଚଟି?
କଣ?
ଶାଢ଼ୀ ଆଣିଚଟି?
କୋଉ ଶାଢ଼ୀ?
ଆରେ ସାବିତ୍ରୀ ପାଇଁ ଶାଢ଼ୀ ମ।
ଏ ମୋ ଦେହଟା କଣ ହେଇଯାଉଛି। ଓ, ମୁଁ ମରିଯିବି ନା କଣ?
ଶାଢ଼ୀ କଥା କହିଲେ ତମ ଦେହ ହେଇଯାଉଛି।
ମୁଁ ମରିଯିବି, ସତରେ ମୁଁ ମରିଯିବି। ମୁଁ ତ ମଲି, ଆଉ ମୁଁ ମରିଲି, ସରିଲା, ମରିଗଲି।
ହେଇଟି, ଆରେ ତମର କଣ ହେଲା?
ମରିଗଲି, ମରିଗଲି।
ମରିଗଲ? ମୋ ସ୍ୱାମୀର କଣ ହେଇଗଲା ଲୋ? ମତେ ଆଉ କିଏ ଶାଢ଼ୀ ଆଣିକି ଦବ ଲୋ? ଏଇଠି ଶାଢ଼ୀଟା ଆଣି ଦେଇକି ମରିଥିଲେ ହେଇନଥାନ୍ତା? ମୋ ସ୍ୱାମୀର କଣ ହେଇଗଲା ଲୋ?
ଉଠ ନାରୀ, ଉଠ।
ତମେ କିଏ ବା? ମୋ ସ୍ୱାମୀ ବା ମରିଗଲାଣି।
हम है यम, मैं हूँ यम। ଦେଖ, ତୁମ ସ୍ୱାମୀର ଯିବାର ସମୟ ଏବେ ଆସିଯାଇଛି।
ଆସିଯାଇଛି, ଆସିଯାଇଛି, ଆସିଯାଇଛି।
ଚିତ୍ରଗୁପ୍ତ, ଦେଖ, ସେ ଯାତ୍ରା ବାଟି ଆକ୍ଟିଂ ବନ୍ଦ କର, ପେମେଣ୍ଟ କଟିଛି। ହଁ, ଦେଖ ନାରୀ, ତୁମ ସ୍ୱାମୀର ଜୀବନ ପ୍ରଦୀପକୁ ଆମେ ଯମପୁରକୁ ନେଇଯିବା ପାଇଁ ଆସିଛୁ। ତାଙ୍କୁ ଛାଡ଼ିଦିଅ।
କଣ କହିଲୁ ତୁ? ଯମ? ଅଳ ପଇସା ବାଡି ପଶା ମୋ ବରକୁ ଆସିଛୁ ତୁ ନେବା ପାଇଁ କି? ପୁଣି ଏତେ ଜଲ୍ଦି?
ଦେଖ ନାରୀ, ତାଙ୍କର ଆୟୁଷ ଯେତିକି, ତାଙ୍କ ଭାଗ୍ୟ ତ ତମେ ବଦଳେଇ ଦେଇପାରିବ ନାହିଁ। ଆଉ ତାଙ୍କୁ ଆମେ ଏବେ ନେଇଯାଉଛୁ ଆମ ସାଙ୍ଗରେ। ଚିତ୍ରଗୁପ୍ତ, ଆମର ସମୟ ବିତି ଯାଉଛି, ଶୀଘ୍ର ବ୍ୟବସ୍ଥା କର।
ସମୟ ମତେ ଦେଖାଉଛୁ? ତୋ ଭାଗ୍ୟ ମୁଁ ବଦଳଉଛି। ମୋ ଝାଡୁ କାହିଁ ଗଲା କୁଆଡେ ମୋ ଝାଡୁ?
ଚିତ୍ରଗୁପ୍ତ।
ଜଲ୍ଦି ଏଠୁ ପଳେଇବା, ନହେଲେ ବେଶୀ ଅସୁବିଧା ହେଇଯିବ।
ହଁ।
ହଁ, ମତେ କାହିଁ ଠିକ ଠାକ ଲାଗୁନି, ବାଡ଼ି ପକେଇବ କିଛି ନା ଲୋ ବୋଉଲୋ। ଏମିତି ସ୍ତ୍ରୀ ଲୋକ ମୁଁ ଦେଖିନି ମୋ ଲାଇଫରେ କେବେ, ଫାର୍ଷ୍ଟ ଟାଇମ୍। ଇଏ ବୁଢ଼ାଟା ମୋତେ ଫସେଇ ଦେଇକି ପଳେଇଲା।
ଚିତ୍ରଗୁପ୍ତ, ସତରେ ଇଏ କଣ ବାଡ଼େଇବ?
ସେ ତ ହେଇଛି ସେମିତିଆ।
ଚିତ୍ରଗୁପ୍ତ, ସେ ଚିହ୍ନିନି। ହମ୍ ହେ ୟମ, ମେ ହୁଁ ୟମ।
ତମେ ଯାତ୍ରା ବାଟରେ ଜମ ନା ଏଇଠି ଜମ?
ଚିତ୍ରଗୁପ୍ତ, କଣ କରିବା? ଶୀଘ୍ର ଗୋଟେ ବ୍ୟବସ୍ଥା କର।
କଣ କରିବି ସାର୍, ପେମେଣ୍ଟଟା ଦେଇଥିଲେ କଥା କିଛି
ସତ କଥା, ଇଏ ହରିଆ ଭାଇ ବୁଦ୍ଧିରେ ପଡ଼ିକି ଫସି।
ମୋ ସ୍ୱାମୀକୁ ମାରିବାକୁ ଆସିଛୁ? ଆଜି ଏ ଝାଡୁରେ ଝାଡି ଦେବି। କୋଉ ଝାଡୁରେ ବାଡେଇବି? ଏଇଥିରେ। ମୋ ସ୍ୱାମୀକୁ, ମୋ ସ୍ୱାମୀକୁ, ମୋ ସ୍ୱାମୀକୁ। ବେଶୀ ବାଡେଇବିନି, ବାଧୁଛି ନା?
ଆରେ।
ହେ ମା ରଣଚଣ୍ଡୀ, ଆମକୁ କ୍ଷମା କର। ମୁଁ ସତ କହୁଛି, ମୁଁ ଯମ ଫମ କିଛି ନୁହେଁ।
ତମେ ସତ ସତିକା ଜମ ହୁଅ କି ମିଛି ମିଛିକା ଜମ ହୁଅ, ଆରେ ମାରିଥାନ୍ତ, ଶାଢୀଟା ଆଣି ସାରିଲା ପରେ ମାରିଥିଲେ ହେଇନଥାନ୍ତା? ମୁଁ କଣ ମନା କରିଥିଲି? ଏତେ ସାହସ ନେଇଗଲି।
ବାଡ଼ାନି, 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 ତାକୁ ଏତେ ଜୋର କାହିଁ ବାଡ଼ଉଛୁ?
କିଛି ମାନୁନ, ଜାଗା ବେଜାଗା ଖାଲି ବାଡ଼େଇ ଚାଲିଛ, ବାଡ଼େଇ ଚାଲିଛ। ଏ ହରିଆ ଭାଇ, ବହୁତ ହେଇଗଲା ଆକ୍ଟିଂ, ଆମ ପେମେଣ୍ଟଟା ଦେଇଦେଲା, ଆମେ ପଳେଇବୁ।
କଣ ପଇସା ମାଗୁଛୁ?
ବାଡ଼ାନି, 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 ଶାନ୍ତ ହବ, ଶାନ୍ତ ହବ।
କି ବାଡ଼!
ସତରେ ଭାଉଜ, ତମକୁ ମାନିବାକୁ ପଡିବ। ଝାଡୁକୁ ଧରିଲେ ରହୁନ, ତମକୁ ଧରିଲେ ରହିଯାଉଛ, ଏତେ ବାଡ଼ଉଛ ଆଉ।
ଚିତ୍ରଗୁପ୍ତ, ତା ବହୁତ ହେଇଗଲା। ଏଭଳିଆ ମାଡ଼ ମୋ ଜୀବନରେ କେବେ ଖାଇନଥିଲି ମୁଁ, ଆଉ ଏଭଳିଆ ଆକ୍ଟିଂ କେବେ ମୋ ଜୀବନରେ କରିବିନି।
ତମେ ଏଠୁ ଯିବ ନା ଝାଡୁ ମାରି ମାରି ଭଗେଇବି?
ନା, ନା, ପଳେଇବୁ, ପଳେଇବୁ।
ପଳେଇ ଯାଉଛୁ, ଯାଉଛୁ ମା ରଣଚଣ୍ଡୀ, ବହୁତ ହେଇଗଲା ଆକ୍ଟିଂ, ଆମେ ଏଥର ଚାଲିଲୁ। ହଉ, ସେ ଦରକାର ନାହିଁ ମୋର ସେ ପଇସା।
ଏ, ତମେ ମରିନ? ମୋ ଶାଢୀ କାଇଁ?
ଆଣିନି।
ଆଣିନ? ଉଠ, ଚାଲ ଭିତରକୁ ଚାଲ, ମୁଁ ତମ କଥା ବୁଝୁଛି। ଆସ, ଆସ।
ପାଣି ଫାଣି ପିଇକି ଆସୁ, ଯା ଭିତରେ।
ଆସ, ଆସ।
ଭିତରେ ଦଉଛି ଆଉ କଣ ସ୍ୱାମୀ ସ୍ତ୍ରୀ ତମେ ବୁଝିପାରିବନି କିଛି। ପଦାରେ ଦଉ, ପଦାରେ ରାଗୁଛି ଆମ ଆଗରେ, ଭିତରେ କଣ ଦଉଥିବ ତାକୁ ଖାଇବା ପିଇବାକୁ ଭଲ ସେ ଡାକି ନେଲା। କି ସ୍ନେହ ବାପାଲ ମା, ମାନିବାକୁ ପଡିବ। ଓହୋ, ଯାହା ହଉ, ଆମ ଯମରାଜଟା ଖାଇକି ପିଇକି ଗଲା। ମତେ ଇଏ କିଛି ପଇସା ପତ୍ର ଦେଇଥିଲେ ମୁଁ ପଳେଇଥାନ୍ତି, ମୋ ଚିତ୍ରାଳୟ ଡ୍ରେସଟା ରହିଗଲା। ଭଗବାନ, ବସେ, କାଳେ ଯଦି ଆସିବ ବାହାରିକି, କାଳେ ଆସିବ ନା କଣ, ଆସିବ ବୋଧେ। ଓ, ତମେ କି?
ହଁ, ଆରେ ଇରେ ଭାଇ।
ସାର୍, ଆପଣ?
ହଁ, ତୁ ଚିହ୍ନି ପାରୁଛୁ? ଆରେ ଏମିତି ଇଏ କ'ଣ ବେଶ ତୋର? କ'ଣଟା କିରେ ଇଏ? କ'ଣ ଆ ଭିତରେ ତ ବାହାଘର ଫାହାଘର ହେଇଯାଇଛି?
ନା, ବାହାଘର ନା।
ଆଉ
ଆଉ ବାହା ହେବାକୁ ଇଚ୍ଛା ନାହିଁ ସାର୍, ଦେଖି ଦେଖି।
କାଇଁ? ମାନେ କ'ଣ ଦେଖି ଦେଖି?
ନା, ମୁଁ ଏଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ସମ୍ପର୍କ ସବୁ।
ମୁଁ ଭାବିଲି ଅଲଗା ପ୍ରକାର ଦେଖି ଦେଖି ତୋର ବାହାଘର କରିବାକୁ ଇଚ୍ଛା ହେଇନି ବୋଧେ।
ନା, ଆଉ ବାହା ହେବିନି, ବାହା ହେବା ମନ ଭାଙ୍ଗିଦେଲେଣି। ମାନେ ଆମ ଘରେ ତ ଷଣ୍ଢ ଛାଡ଼ିଦେଲେଣି, ନାଲି କନା ବାନ୍ଧି ସାରିଲେଣି ମୁଣ୍ଡରେ।
ମନ କ'ଣ ଭାଙ୍ଗିବ ବେ? ମନ ଅଲରେଡି ଭାଙ୍ଗି ଯାଉଛି ଏ ଯୋଉ ପରିସ୍ଥିତିରେ।
ସାର୍, ଆପଣ ଯାହା କହୁଥିଲେ ପୁରା ସତ୍ୟ।
ମୁଁ କେତେବେଳେ କ'ଣ ମିଛ କହିଛି?
ସାର୍, ମତେ ଗୋଟେ କଥା କୁହନ୍ତୁ।
ଆଉ ଦିଟା କଥା ପଚାରୁନୁ, ମୁଁ କହିବି। ଗୋଟେ କଥା କ'ଣ?
ହଉ ସାର୍, ଦିଟା କଥା କହୁଛି।
ପଚାର।
ସାର୍।
ହଁ।
ସାବିତ୍ରୀ ସତରେ କଣ ସତ୍ୟବାନଙ୍କୁ ଭଲ ଶାଢୀ, ଭଲ ଚୁଡ଼ି, ଭଲ
ହଁ। ଆଗକୁ ଆଉ ଜାନା ତୁ, ତାପରେ କ'ଣ କହିବି ମୁଁ ଜାଣିଛି, ସମସ୍ତେ ଖରାପ ହେବେ।
ନା, ଭଲ ସାୟା, ଭଲ ବ୍ଲାଉଜ।
ହଟ୍!
ଆଉ
ତୋତେ ତ ଖାଲି ଏଇ ସବୁ ଜିନିଷ ତୋତେ ଦେଖାଯାଉଛି। ଆଉ କହୁନୁ ଗୋଟେ, ମାନେ କ'ଣ ଗୋଟେ ଜିନିଷ କହିବ, ଭଲ ଶାଢ଼ୀ ଏଇ ଖାଲି କହିଲେ ହବ?
ଏଇ ସବୁ ଜିନିଷ ମାଗୁଥିଲେ ନା ତାଙ୍କ ଜୀବନ ବଞ୍ଚେଇବା ପାଇଁ ସ୍ୱାମୀଙ୍କର ଯମରାଜଙ୍କ ପଛରେ ମେକଅପ୍ ଲିପଷ୍ଟିକ ହେଇକି ମାରିକି ବୁଲୁଥିଲେ?
ସାବିତ୍ରୀ ବା ଏଇ ଯୋଉ ସ୍ପା ଭିତରକୁ ପଳେଇକିରି ଟୋଟାଲ ଚୁଟି କଲର ଫଲର କରିକିରି ଯାଉଥିଲେ, ସତ୍ୟବାନ ବୁଲେଟ ଚଢ଼ିକିରି ଆଉଥିଲେ। ତ କଥା ସବୁ ସେତେବେଳେ ସାବିତ୍ରୀ ସାବିତ୍ରୀ, ସତ୍ୟବାନ ସତ୍ୟବାନ, ବୁଝିଲୁ? ସେମାନେ ଦେବାଦେବୀ, ସେମାନଙ୍କର ପ୍ରକୃତ ସତୀ ବୋଲି। ତେଣୁକରି ଯମରାଜା ଆସିଲେ, ରିଟର୍ନ ପଳେଇଲେ। ଆଉ ଏବେ ତୁ ମରିଯାଉନୁ, ଯମକୁ ତୁ ମାନେ ରିଟର୍ନ କ'ଣ, ଯମ ତତେ ସେଇଠୁ ଘୋଷାରି ନେଇଯିବ ଉପରକୁ।
ଏବେ ଯୋଉ ପରିସ୍ଥିତି ଦେଖିଲିଣି, ମତେ ଭାରି ଡର ଲାଗିଲାଣି।
ଆରେ ଏବେ କ'ଣ ଆଉ ଅଛନ୍ତି ନା ସତ୍ୟବାନ ନା ସାବିତ୍ରୀ? ଏବେ ଯୋଉ ସାବିତ୍ରୀ ବ୍ରତ କରୁଛନ୍ତି,
ସେଇ ସାବିତ୍ରୀ ବ୍ରତ ନାଁରେ ଦୁନିଆ ପ୍ରକାର ଅଘଟଣ ଘଟୁଛି।
ହେଟ୍, ଏବେ ଯୋଉ ସାବିତ୍ରୀ ମାନେ ଯୋଉ ଘର ଭିତରେ ଯୋଉ ସାବିତ୍ରୀ ଅଛନ୍ତି, ତାଙ୍କର ହଉଛି 5-6ଟା ଲେଖା ସତ୍ୟବାନ।
ଆଚ୍ଛା।
ସତ୍ୟବାନ କୋଉ କମ କି? ମୋର ବା ଡର୍ଜନ ହେଇଗଲାଣି। କିଏ ଟିକଟକ୍, ଫେସବୁକ୍, ଯେତେ ପ୍ରକାର ସବୁ ଅଛି ଅନଲାଇନ୍ ଜିନିଷ।
ଆଜ୍ଞା।
ଡାଟା ସରିଯିବ କିନ୍ତୁ ସେଟିଂ ମୋର ସରିବନି, ପୁରା ଓକେ, ବୁଝିଲୁ?
ଏଇ ସାବିତ୍ରୀ ବ୍ରତ ନାଁରେ କିନ୍ତୁ ସାର୍ ବହୁତ ଅଘଟଣ ଘଟି ଯାଉଛି।
ଚାଲିବ, ବନ୍ଦ କରିବ କିଏ?
ସତରେ ସାର୍, ସେ ଯୁଗଟା କଣ ଥିଲା ଆଉ କଣ ହେଲା।
ହଁ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?